ରାଇରଙ୍ଗପୁର ଜଳସେଚନ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ମହୁଲଡିହାସ୍ଥ ଜଳସମ୍ପଦ ବିଭାଗ ଡାକବଙ୍ଗଳା ପରିସରରେ ରାଇରଙ୍ଗପୁର ଜଳସେଚନ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ବୁଧବାର ଦିନ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଆଜି ରାଜ୍ୟ ସରକାରଙ୍କ ଜଳସେଚନ ବିଭାଗ ନିର୍ଦ୍ଦେଶକ୍ରମେ ଫେବୃଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଚାଷୀ ହସିଲେ ଦେଶ ହସିବ। ସରକାର ଜୟ କିଷାନ, ଜୟ ବିଜ୍ଞାନ, ଜୟ ଯବାନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଚାଷୀଙ୍କ ପାଇଁ ପାଣି ପଞ୍ଚାୟତ ଗଠନ କରିଛନ୍ତି। ଚାଷୀମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆଜିର ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ପ୍ରାଣୀ ଚିକିତ୍ସକ ଡାକ୍ତର ସୁଭାଷ ମହାନ୍ତି, ଜିଲ୍ଲା କୃଷି ଅଧିକାରୀ କିଷାନ ମୁର୍ମୁ, ବ୍ଲକ କୃଷି ଅଧିକାରୀ ଡାକ୍ତର ପ୍ରଦୀପ ଦାସ ଯୋଗ ଦେଇଥିବା ବେଳେ ରାଇରଙ୍ଗପୁର ଜଳସେଚନ ବିଭାଗ ଅଧୀକ୍ଷଣ ମନ୍ତ୍ରୀ ଇଞ୍ଜିନିୟର ପ୍ରମୋଦ କୁମାର ସିଂ ସଭାପତିତ୍ୱ କରିଥିଲେ। ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅତିଥିଗଣ କହିଥିଲେ, ପ୍ରଶାସନ ଚାଷୀଙ୍କ ସହିତ ଅଛନ୍ତି। ଜଳ ହିଁ ଜୀବନ। ଜଳ ସଂରକ୍ଷଣ ଏବଂ ଆବଶ୍ୟକତା ଅନୁଯାୟୀ ଜଳ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେଇଥିଲେ। ପାଣି ପଞ୍ଚାୟତ ସଂଗଠନଗୁଡ଼ିକ ନିଜ ନିଜ ମଧ୍ୟରେ ସୁସମ୍ପର୍କ ରଖିବା ସହ ସହଯୋଗିତା ଓ ସହଭାଗିତା କାର୍ଯ୍ୟ କଲେ ଚାଷୀମାନେ ଉପକୃତ ହୋଇପାରିବେ। ଅର୍ଥର ଅଭାବ ନାହିଁ। ଯାହା କିଛି ଅସୁବିଧା ରହିଛି, ତାହା ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲେ ସେମାନେ ତାହା ସମାଧାନ କରିବାକୁ ଚେଷ୍ଟା କରିବେ। ତେଣୁ ଜଳସେଚନ ବିଭାଗ, ପାଣି ପଞ୍ଚାୟତର କର୍ତ୍ତା ଏବଂ ଚାଷୀମାନଙ୍କ ମଧ୍ୟରେ ସୁସମ୍ପର୍କ ରହିଲେ ଚାଷୀମାନେ ସୁଫଳ ପାଇପାରିବେ। ଚାଷୀମାନେ ମଧ୍ୟ ଚାଷ କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ଅସୁବିଧା ଉପରେ କହିଥିଲେ। ପରେ ପାଣି ପଞ୍ଚାୟତ ପକ୍ଷ ପାଳନ ପାଇଁ ହୋଇଥିବା ବିଦ୍ୟାଳୟ ସ୍ତରୀୟ ପ୍ରବନ୍ଧ, ବକ୍ତୃତ୍ୱ, ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ପରେ ଚାଷୀ ସଚେତନତା ଉଦ୍ଦେଶ୍ୟରେ ପାଲା କଳାକାରଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଖଡ଼ଖାଇ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ପଦ୍ମଲୋଚନ ଗୋଛାୟତ, ବାଙ୍କବଳ ନଦୀବନ୍ଧ ଇଞ୍ଜିନିୟର ଅରୁଣ ଗିରି, ନେସା ନଦୀବନ୍ଧ ଇଞ୍ଜିନିୟର ପ୍ରଶାନ୍ତ ନାୟକ, ବିଭାଗୀୟ ଅଧିକାରୀ ନିରାକର ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ଦିଲେଶ୍ୱର କିଷାନ, ଇଞ୍ଜିନିୟର ପରଶୁରାମ ମାଝୀ, ପୁଷ୍ପଲତା ମିଶ୍ର, ଇଞ୍ଜିନିୟର ଅରୁଣ କେରକେଟା, ସପନ ମାଣିକ, ଲକ୍ଷ୍ମୀଧର ସିଂ, ମୁକୁଳା ସିଂ, ଭାଗବତ ପ୍ରଧାନ ଏବଂ ଅନ୍ୟ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ବିଶ୍ୱଇ, ବିଜାତଳା, ରାଇରଙ୍ଗପୁର, ବହଳଦା ବ୍ଲକରୁ ବହୁ ଚାଷୀ ଏଥିରେ ଅଂଶଗ୍ରହଣ କରିଥିଲେ। ବିଭାଗୀୟ ଅଧିକାରୀଙ୍କ ପାଖରୁ ଅଧିକ ଚାଷ ସମ୍ବନ୍ଧୀୟ ତଥ୍ୟ ପାଇଁ ଚାଷୀମାନେ ସନ୍ତୋଷ ପ୍ରକାଶ କରିଥିଲେ। ଆଜିଠାରୁ ପାଣି ପଞ୍ଚାୟତ ପକ୍ଷ ପାଳନ ସଚେତନତା ରଥ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଉପଖଣ୍ଡ ପରିକ୍ରମା କରି ଫେବୃଆରୀ 6 ତାରିଖରେ ବାରିପଦା ପହଞ୍ଚିବ। ଫେବୃଆରୀ 7ରୁ ଫେବୃଆରୀ 10 ପର୍ଯ୍ୟନ୍ତ ବାରିପଦାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେବ। ସେଠାରେ କୃଷି ମେଳାରେ ଅତ୍ୟାଧୁନିକ ଚାଷ ଯନ୍ତ୍ର ବିକ୍ରୟ ମେଳା ହେବ। ସେଠାରେ ଚାଷୀ ଉପକରଣ କିଣୁଥିବା ଚାଷୀମାନଙ୍କୁ ସେଠାରେ ସିଧାସଳଖ ସବସିଡି ଦିଆଯିବ। ଚାଷୀମାନେ ଏହାର ସୁଫଳ ନେବା ପାଇଁ ସଚେତନତା କରାଯାଇଥିଲା।
ଅଧୀକ୍ଷଣ ଯନ୍ତ୍ରୀ, ରାଇରଙ୍ଗପୁର ଜଳସେଚନ ବିଭାଗର। ଆଜିଠାରୁ ଫେବୃଆରୀ 1 ତାରିଖରୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଆଜି ବିଭାଜନ ସ୍ତରୀୟରେ 1 ତାରିଖରେ ପାଣି ପଞ୍ଚାୟତ ପକ୍ଷ ପାଳନ ଆରମ୍ଭ ହେଲା ଏବଂ ଜିଲ୍ଲା ସ୍ତରରେ ପାଣି ପକ୍ଷ ପାଳନ ତରଫରୁ, ପାଣି ପଞ୍ଚାୟତ ତରଫରୁ ଗୋଟେ ରଥ ତିଆରି ହେଇଛି, ଯାହା ଜିଲ୍ଲା ସାରା ବୁଲି ଏ ପାଣି ପଞ୍ଚାୟତର ମହତ୍ତ୍ୱକୁ ପ୍ରଚାର କରିବ। ତାକୁ ଜିଲ୍ଲାପାଳ ମହୋଦୟ ଆଜି ଫ୍ଲାଗ୍ ଅଫ୍ କରିଛନ୍ତି। ତା ବାରିପଦାରୁ ବାହାରି ଆପଣଙ୍କର ଝାରପୋଖରିଆ ଦେଇ, ଉଦଳା ଦେଇ, ଠାକୁରମୁଣ୍ଡା ଦେଇ, କରଞ୍ଜିଆ ଦେଇ, ଏପଟେ ରାଇରଙ୍ଗପୁର ଦେଇକି 7 ତାରିଖରେ ଯାଇକି ଜିଲ୍ଲା ଲେବୁଲରେ ପହଞ୍ଚିବ ଏବଂ ଜିଲ୍ଲାରେ 8 ତାରିଖରେ ଏଇ ପାଣି ପଞ୍ଚାୟତ ଉପରେ ସମାବେଶ ହେବ ଏବଂ ସେଠାରୁ ସରିଗଲା ପରେ ଆମର 15 ତାରିଖରେ ରାଜ୍ୟ ସ୍ତରରେ ପାଣି ପଞ୍ଚାୟତ ପକ୍ଷ ପାଳନର ସମାରୋହ ଉତ୍ସବ ଉଦଯାପନ କରାଯିବ।
ପଞ୍ଚାୟତ ଆମର ବିଜାତଳା, ରାଇରଙ୍ଗପୁର ଏବଂ ତିରିଂ, ଏ ପାଣି ପଞ୍ଚାୟତ ଯେଉଁ ଅଛି, ତାଙ୍କର ସବୁ ପଞ୍ଚାୟତର ପାଣି ପଞ୍ଚାୟତର ଆମର ଅଧିକାରୀମାନେ ଆସିଥିଲେ, ସଭାପତି, ସମ୍ପାଦକ ଆଉ କୋଷାଧ୍ୟକ୍ଷ। ଆଜିକାର କଥା ହେଉଛି ଯେ ପାଣି ଆମର ମାନେ ଡ୍ୟାମ୍ ଅଛି, ତିନିଟା ଡ୍ୟାମ୍, ନେସା ଅଛି, ବାଙ୍କବଳ ଅଛି ଏବଂ ସୁଲେଇପାଳ।
ତାର ଜଳକୁ କେମିତି ସଦ୍ ବିନିଯୋଗ କରାଯିବ, ଜଳ କେମିତି ୱେଷ୍ଟେଜ୍ ହେବ ନାହିଁ, ଜଳ କେମିତି ଚାଷରେ ଲାଗିବ, ସେଥିପାଇଁ ସମସ୍ତଙ୍କୁ ଆୱାରନେସ୍ କରାଗଲା। ମେଣ୍ଟେନାନ୍ସ ପାଇଁ ପଇସା ଆସୁଛି, ତାଙ୍କର ଆକାଉଣ୍ଟକୁ ଆସୁଛି, ସେ ଆକାଉଣ୍ଟରୁ ସେମାନେ ଖର୍ଚ୍ଚ କରିପାରିବେ। ତେଣୁ ତାଙ୍କର ଯେଉଁ ଯେଉଁ ମାନେ ଅସୁବିଧା ହେଉଛି, ପାଣି ପହଞ୍ଚି ପାରୁନାହିଁ ଟେଲ୍କୁ, ଏଣ୍ଡକୁ, ସେଟା କେମିତି ପହଞ୍ଚିବା ତାଙ୍କର ଦାୟିତ୍ୱ। ସେଥିପାଇଁ ଆଜି ସମସ୍ତଙ୍କୁ ଏଠି ସମବେତ କରିକରି ସେମାନଙ୍କୁ ଆୱାରନେସ୍ କରାଗଲା। ପରବର୍ତ୍ତୀ ସମୟରେ ସମସ୍ତେ ଚାଷୀ କେମିତି ପାଣି ପାଇବେ, ତାର ପାଇଁ ଆଜି ସୁଚିନ୍ତିତ ମତାମତ ସମସ୍ତଙ୍କୁ ଦିଆଗଲା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।